कहते हैं, अगर आपका सोच महान है तो पूरी कयामत आपके साथ है।
ସୁନ୍ଦର ଷ୍ଟୋରିଟିଏ, ସତ୍ୟ କାହାଣୀ ଶୁଣିବା ଆମ ପାଇଁ ନିହାତି ଆବଶ୍ୟକ ଆଉ ଆମ ପିଲାମାନଙ୍କ ପାଇଁ ୟାଠାରୁ ଅଧିକ ଆବଶ୍ୟକ। ଷ୍ଟୋରିଟି ଶୁଣିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ଜାଣିଥିବେ ଆଇରନ୍ ମ୍ୟାନ୍ ଯଦି ମୁଁ ପଚାରିବି କିଏ, ଆପଣ କହିଦେବେ। ଯଦି କହିବି ମିସାଇଲ ମ୍ୟାନ୍, ଆପଣ କହିଦେବେ। କିନ୍ତୁ କହିପାରିବେ କି ମାଉଣ୍ଟେନ୍ ମ୍ୟାନ୍ କିଏ? ଆଜି ଯାହାର ମଡେଲ ଆପଣ ଦେଖୁଛନ୍ତି, ଏ ମଡେଲଟି କାହାର? ଇଏ ହେଉଛନ୍ତି ମାଉଣ୍ଟେନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ମାନେ ଦଶରଥ ମାଝୀ। ସେ ଜଣେ ଶ୍ରମିକ। ବିହାରରେ ତାଙ୍କର ଘର। କୌଣସି ଗୋଟେ ଅନୁନ୍ନତ ଗାଁରେ ସେ ରହୁଥିଲେ, ଯେଉଁ ଗାଁଟି ଗୋଟିଏ ପାହାଡ଼ ଦ୍ୱାରା ଅଲଗା ହେଉଥିଲା ପାଖ ସହର, ଯେଉଁଠି ସବୁ ପ୍ରକାର ସୁବିଧା ଥିଲା। ସେ କାମ କରନ୍ତି, ପେଟ ପୋଷନ୍ତି। ତାଙ୍କର ସ୍ତ୍ରୀ ଥିଲେ ଫାଲ୍ଗୁନୀ ଦେବୀ, ବହୁତ ଭଲ ପାଆନ୍ତି। ଏମିତି ଥରେ ଫାଲ୍ଗୁନୀ ଦେବୀ କାମ କରୁଥିବା ସ୍ୱାମୀଙ୍କ ପାଖକୁ ଖାଦ୍ୟ ନେଇକରି ଯାଉଥିଲେ ସେଇ ପାହାଡ଼ରେ, ଆଉ ଗୋଡ଼ ଖସିଯିବାରୁ ସେ ସିଭିୟରଲି ଇଞ୍ଜର୍ଡ ହେଲେ। ଆଉ ହଠାତ୍ ଖବର ପାଇକି ଦଶରଥ ମାଝୀ ତାଙ୍କୁ ପାଖ ସହରରେ ଥିବା ଯେଉଁ ମାନେ ହସ୍ପିଟାଲକୁ ନେବା ପାଇଁ ବହୁତ ଚେଷ୍ଟା କରିଛନ୍ତି। କିନ୍ତୁ ପାହାଡ଼ଟି ଯେଉଁଟା ରହିଥିଲା, ତାଙ୍କର ବାଧକ ସାଜିଥିଲା। 1 କିଲୋମିଟର ପାହାଡ଼ ଆରପଟେ ଟାଉନ, କିନ୍ତୁ ପାହାଡ଼କୁ ବାଦ ଦେଇକି ଯେତେବେଳେ ତାଙ୍କ ରାସ୍ତାକୁ ନେଇକି ସେ ଗଲେ, 70 କିଲୋମିଟର, 70 କିଲୋମିଟର ରାସ୍ତା ସେ ଅତିକ୍ରମ କଲେ ଏବଂ ସେ ଯିବା ବାଟରେ ତାଙ୍କର ମୃତ୍ୟୁ ହେଇଗଲା। ବହୁତ ଦୁଃଖିତ ହେଲେ, କିନ୍ତୁ ଭାଗ୍ୟକୁ ସେ ଦୋଷ ଦେଲେ ନାହିଁ। ସେ ଫେରିଥିଲେ ଏବଂ ସେ ଦୋଷ ଦେଇଥିଲେ ଏଇ ପାହାଡ଼କୁ ଏବଂ ଗୋଟେ ମାନେ ଦୁର୍ବାର ଶପଥ ସେ ନେଇଥିଲେ। ଆପଣ ବିଶ୍ୱାସ କରିପାରିବେନି, ହାତୁଡ଼ିଟିଏ ନିହାଣିଟେ ଧରି ସେ ବାହାରି ପଡ଼ିଥିଲେ ସେ ପାହାଡ଼ ଅଭିମୁଖେ। 1960ରୁ 1982 ମସିହା, ଦୀର୍ଘ 22 ବର୍ଷ ପର୍ଯ୍ୟନ୍ତ ସେଇ ନିହାଣ ହାତୁଡ଼ି ଦ୍ୱାରା ପାହାଡ଼କୁ ଖୋଳି ରାସ୍ତା ନିର୍ମାଣରେ ଲାଗି ପଡ଼ିଲେ। ସାଙ୍ଗସାଥି, ଗାଁ ଲୋକମାନେ ଯିଏ ଦେଖୁଥିଲେ, ସେ ସମସ୍ତେ ଟାହିଟାପରା କରୁଥିଲେ, ଛିଛାକର କରୁଥିଲେ, କହୁଥିଲେ ଇଏ ପାଗଳ ହେଇଯାଇଛି ତା ସ୍ତ୍ରୀ ବିୟୋଗରେ। କେତେ କ'ଣ କଥା କହୁଥିଲେ, ତାର ଠିକଣା ନାହିଁ। କିନ୍ତୁ ସେ ନିଷ୍ପତ୍ତିରୁ ଟିକିଏ ବି ଟଳି ନଥିଲେ। କେତେ ବର୍ଷା ଯାଇଛି, କେତେ ଖରା ଯାଇଛି, କେତେ କ'ଣ ସବୁ ବିତି ଯାଇଛି, ସେ ଏମିତି କାମରେ ସେ ଲାଗି ରହିଥିଲେ ଏବଂ ତାଙ୍କର ଦୃଢ଼ ବିଶ୍ୱାସ ଥିଲା, ସେ ପାହାଡ଼କୁ କାଟିକି ରାସ୍ତା ତିଆରି କରିଦେବେ। ମୋ ସ୍ତ୍ରୀ ଯେମିତି ଏ ପାହାଡ଼ ଯୋଗୁଁ ମୃତ୍ୟୁମୁଖର ସମ୍ମୁଖୀନ ହେଲା, ଅନ୍ୟମାନେ କେହି ନ ହୁଅନ୍ତୁ। କେତେ ମହତ ଭାବନା, ବୁଝିପାରୁଛନ୍ତି? କାମରେ ଲାଗିଲେ ଏବଂ 1982ରେ ସେ କମ୍ପ୍ଲିଟ୍ କଲେ। 110 ମିଟର ଲମ୍ବର ରାସ୍ତା, ପାହାଡ଼ ଖୋଳିକି ସେ ରାସ୍ତା ତିଆରି କଲେ। 9 ମିଟର ଚଉଡ଼ା ଥିଲା, 7.6 ମିଟର ଗଭୀରତାର, କେବଳ ହାତୁଡ଼ି ନିହାଣ ଦ୍ୱାରା। ବୁଝିପାରୁଛନ୍ତି? 2007 ମସିହାରେ ତାଙ୍କର ମୃତ୍ୟୁ ହେଲା। ତାପରେ ସମସ୍ତେ ବୁଝିପାରୁଥିବେ ସେ କ'ଣ କରିଥିଲେ। ଗୋଟିଏ 70 କିଲୋମିଟର ଡିଷ୍ଟାନ୍ସକୁ 1 କିଲୋମିଟର ସେ ପରିବର୍ତ୍ତନ କରିଦେଇଥିଲେ। ଏଇଟା ଗୋଟେ ସ୍ୱପ୍ନର କାହାଣୀ ନୁହେଁ ଆଜ୍ଞା, ସତ କାହାଣୀ।